ସାରା ଦିନରେ ସବୁଠାରୁ ବଡ଼ ଖବର, ନିଆଁ ଲିଭୁନି, ଶାନ୍ତି ଫେରୁନି। ଆଜି ଦିନ 2ଟା 30 ମିନିଟ୍ ସମୟରେ ଶାନ୍ତି ବୈଠକ ବସିଥିଲା ଏବଂ ସମସ୍ତେ ଆଶା କରୁଥିଲେ ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ହେଇପାରିଲା ନାହିଁ। କ'ଣ ପାଇଁ? କିଛି ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ମାନେ ଏହା ପଛରେ ଉଦ୍ୟମ କରୁଛନ୍ତି ଭଦ୍ରକର ଶାନ୍ତି ଆଉ ସଦ୍ଭାବନାକୁ ନଷ୍ଟ କରିବା ପାଇଁ। ଏହାକୁ କେହି ହବାକୁ ଦବା ଅନୁଚିତ। ଆମେ ଚେଷ୍ଟା କରିବା ଏ ବାବଦରେ। ପୁଣି ଅଶାନ୍ତ ହୋଇ ଉଠିଛି ଭଦ୍ରକ। ସହରରେ ଜାରି ହୋଇଛି କର୍ଫ୍ୟୁ। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗୃହ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି କେବି ସିଂ, ଆଇନ ଶୃଙ୍ଖଳା ଏଡିଜି ବିନୟାନନ୍ଦ ଝା ଭଦ୍ରକ ଗସ୍ତ କରିଛନ୍ତି। ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭଦ୍ରକ ସହରରେ ଲାଗି ରହିଥିବା ଅଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କର ଭଦ୍ରକ ଗସ୍ତ ଉପରେ ରୋକ ଲଗାଯାଇଛି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ କୃଷ୍ଣପାଲ ଗୁଜ୍ଜର ଭଦ୍ରକ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ଜାତୀୟ କାର୍ଯ୍ୟକାରିଣୀ ସଂକ୍ରାନ୍ତରେ ଆଲୋଚନା କରିଥାନ୍ତେ ଦଳୀୟ ନେତାମାନଙ୍କ ସହିତ। ଏପଟେ 144 ଧାରା ସତ୍ତ୍ୱେ ସହରର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ସବୁ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ଲୋକ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଉତ୍ତେଜିତ ଲୋକମାନେ ଏସ୍ଡିପିଓଙ୍କୁ ଆକ୍ରମଣ କରିଥିଲେ। ଏପରିକି ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଜନସାଧାରଣ। ଦୋକାନ ବଜାର ଭଙ୍ଗାରୁଜା ପରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବସିଥିବା ଶାନ୍ତି କମିଟି ବୈଠକରୁ କୌଣସି ନିଷ୍କର୍ଷ ବାହାରି ନ ପାରିବା ପରେ ଏଭଳି ଗୋଟିଏ ସ୍ଥିତି ତିଆରି ହୋଇଛି। ନୂଆ ବଜାର, ପୁରୁଣା ବଜାର ଓ ଟାଉନ ହଲ୍ ଛକରେ ଦୋକାନ ବଜାର ଭଙ୍ଗାରୁଜା କରାଯିବା ସହିତ ରାସ୍ତାରେ ଟାୟାର ଜାଳି ଲୋକମାନେ ପ୍ରତିବାଦ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେ ଦୃଶ୍ୟ ଆହୁରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ଭଦ୍ରକରେ ପ୍ରକୃତରେ କ'ଣ ଘଟୁଛି, ଭଦ୍ରକରେ କାହିଁକି ଏଭଳି ଗୋଟିଏ ସ୍ଥିତି ତିଆରି କରାଯାଉଛି, ଆଉ ଭଦ୍ରକରେ ଏହି ସ୍ଥିତି ତିଆରି କରିବା ପଛର ବ୍ୟକ୍ତି ବିଶେଷ ମାନେ କିଏ, ଏହାଠୁ କିଏ କ'ଣ ପାଉଛି, କିଏ ଲାଭ ପାଉଛି ଆଉ କିଏ କ୍ଷତି ସହୁଛି। ଆସନ୍ତାକାଲି ପରୀକ୍ଷା ଦେବାକୁ ପିଲା ଯେଉଁମାନେ ଯାଇଥାନ୍ତେ ସେମାନେ ଏଥିରେ କ୍ଷତି ସହୁଛନ୍ତି, ଯେଉଁମାନଙ୍କର ଦେହ ଖରାପ ଥିଲା ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥାନ୍ତା ସେମାନେ କ୍ଷତି ସହୁଛନ୍ତି, ଏବଂ ଯେଉଁମାନଙ୍କର ଘରେ ନିଆଁ ଲଗାଇ ଦିଆଯାଉଛି, ଯାହାର ଦୋକାନ ପୋଡ଼ି ଦିଆଯାଉଛି, ଯାହାର ଗାଡ଼ିକୁ ଜାଳି ଦିଆଯାଉଛି, ସେମାନେ କ୍ଷତି ସହୁଛନ୍ତି। କିନ୍ତୁ ଯେଉଁମାନେ ଏହା ପଛରେ ରହି ଏହାକୁ ଉସ୍କାଉଛନ୍ତି, ଯେଉଁମାନେ ନିଜକୁ ରକ୍ଷକ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ଏଥିରୁ ଫାଇଦା ନେଉଛନ୍ତି। ସେମାନେ ରାଜନୈତିକ ବ୍ୟକ୍ତିବିଶେଷ ହୋଇପାରନ୍ତି କିମ୍ବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିବିଶେଷ ହୋଇପାରନ୍ତି କିମ୍ବା ନିର୍ଦ୍ଦିଷ୍ଟ ଖଳ ପ୍ରକୃତିର ଲକ୍ଷ୍ୟ ରଖି ଫାଇଦା ନେବାର ଟାର୍ଗେଟ କରୁଥିବା କିଛି ବ୍ୟକ୍ତିବିଶେଷ ହୋଇପାରନ୍ତି। ସେମାନଙ୍କର କଥାରେ ଆପଣ କେବେ ପଡ଼ନ୍ତୁ ନାହିଁ। ସନ୍ଧ୍ୟାରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଆମେ ଆଶା କରିବା ଆସନ୍ତାକାଲି ସକାଳ ସୁଦ୍ଧା ଏହି ସ୍ଥିତି ସୁଧାରକୁ ଆସିବ ଏବଂ ଆସନ୍ତାକାଲି ଭଦ୍ରକର ସ୍ଥିତି ସାମାନ୍ୟ ହୋଇଯିବ। ତେବେ ଭଦ୍ରକରେ ଲାଗି ରହିଥିବା ଅଶାନ୍ତିର ବାତାବରଣକୁ ନେଇ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାନ୍ତି ଆଉ ସଦ୍ଭାବନା ଫେରାଇ ଆଣିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ ଏଥିସହିତ କେଉଁଭଳି ଭାବରେ ଖୁବ୍ ଶୀଘ୍ର ସଦ୍ଭାବନା ଫେରିଆସିବ ସେ ବାବଦରେ ଉଦ୍ୟମ କରାଯିବାର ଆବଶ୍ୟକତା ରହିଥିବା ମଧ୍ୟ ମତ ପୋଷଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଯେଉଁ ଭଦ୍ରକର ଭାଇଚାରାର ସହର ହିସାବରେ ଆମେ ଉଦାହରଣ ଦେଉଥିଲେ, ଯେଉଁ ଭଦ୍ରକରେ ଭାଇଚାରାର ସହର ବୋଲି ଆମେ ସମସ୍ତଙ୍କ ସାମ୍ନାରେ ଗର୍ବର ସହିତ କହୁଥିଲେ, ସେଇ ଭଦ୍ରକ ଆଜି ଅଶାନ୍ତ ହୋଇ ଉଠିଛି ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ବାବଦରେ ଜିଲ୍ଲା ପ୍ରଶାସନ ଉଦ୍ୟମ କରି ସ୍ଥିତିକୁ ନିୟନ୍ତ୍ରଣ ଏବଂ ସାମାନ୍ୟ କରିବାକୁ ଚେଷ୍ଟା କରିବ ଏବଂ ଏ ବାବଦରେ ଯଥାସମ୍ଭବ ଉଦ୍ୟମ କରାଯାଇ ଖୁବ୍ ଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଅଣାଯିବ। ତେବେ ଭଦ୍ରକରେ ଲାଗି ରହିଥିବା ଅଶାନ୍ତ ପରିବେଶକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ବର୍ତ୍ତମାନ ସମୟରେ ସ୍ଥିତି କେଉଁଭଳି ଭାବରେ ରହିଛି। ଭଦ୍ରକରେ କର୍ଫ୍ୟୁ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଭଦ୍ରକରେ କୌଣସି ଲୋକ ଘରୁ ବାହାରକୁ ବାହାରି ପାରିବେ ନାହିଁ, ଦୋକାନ ବଜାର ଖୋଲି ପାରିବ ନାହିଁ, କୌଣସି ପ୍ରକାର ଗୋଷ୍ଠୀ ଏକତ୍ରିତ ହୋଇପାରିବେ ନାହିଁ, ଅଧିକାରୁ ଅଧିକା ଲୋକ ଗୋଟିଏ ଜାଗାରେ ଏକାଠି ହୋଇପାରିବେ ନାହିଁ। ଏ ତମାମ ପ୍ରସଙ୍ଗ ଉପରେ ରୋକ ଲଗାଯାଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିବ। ସହରର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦିଆଯାଇଛି ଏବଂ ପୋଲିସ ଯଥାସମ୍ଭବ କ୍ରିୟାଶୀଳ ହୋଇଛି କୌଣସି ପ୍ରକାର ସ୍ଥିତିକୁ ଆଉ ବେକାବୁ ହେବାକୁ ନ ଦେବା ପାଇଁ। ସେଥିପାଇଁ କର୍ଫ୍ୟୁ ଜାରି କରାଯାଇଛି। ଇଏ ଗୋଟିଏ ସମ୍ବେଦନଶୀଳ କଥା ଯେ ସହରର ବିଭିନ୍ନ ସ୍ଥାନରେ ବୋମାମାଡ଼ କରାଯାଇଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଔପଚାରିକ ଭାବରେ ଏଭଳି କୌଣସି ତଥ୍ୟ ଆସିନାହିଁ, କିନ୍ତୁ ଆମ ପ୍ରତିନିଧି ଏଇ ଯେଉଁ ସୂଚନା ଦେଇଛନ୍ତି, ଆମେ ଆଶା କରୁଛୁ ଯେ ଆଜି ଯେତେବେଳେ ନୂଆ କଲେକ୍ଟର ଦାୟିତ୍ୱ ନେଇଛନ୍ତି ସେ ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ ଏବଂ ସେ ଖୁବ୍ ଶୀଘ୍ର ସେ ତାଙ୍କର ପ୍ରତିକ୍ରିୟା ଦେବା ସହିତ ସେ ଏ ବାବଦରେ ଚେଷ୍ଟା କରିବେ ଯେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଉତ୍ତେଜନା ଭିତରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଏସଡିପିଓଙ୍କୁ ଉତ୍ତ୍ୟକ୍ତ ଗୋଷ୍ଠୀର ଲୋକମାନେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ସ୍ଥିତି ସେ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତର ଅଛି ଏବଂ ଆହତ ଅବସ୍ଥାରେ ଏସଡିପିଓଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଥିଲା ଭଦ୍ରକକୁ, ତାକୁ ବାତିଲ କରିଦିଆଯାଇଛି। କାରଣ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କର ଭଦ୍ରକ ଗସ୍ତ ଥିଲା, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଲୋକଙ୍କ ସହିତ ଆଲୋଚନା କରିବାର ଥିଲା। କିନ୍ତୁ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ସେତେବେଳେ ଓଡ଼ିଶା ପୋଲିସ ଏ ବାବଦରେ ଅନୁମତି ଦେଇନାହିଁ। କାଳେ ସ୍ଥିତି ଆହୁରି ବିଗିଡ଼ିବ, କେନ୍ଦ୍ରମନ୍ତ୍ରୀଙ୍କର କିଛି ଅସୁବିଧା ହେବ, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ଗୋଟିଏ ଡିଫେନ୍ସିଭ ଖେଳାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁମତି ଦେବା ପାଇଁ ସେମାନେ ଚାହିଁନାହାନ୍ତି, ଯାହାଫଳରେ କେନ୍ଦ୍ରମନ୍ତ୍ରୀ ଆସନ୍ତାକାଲି ଯାଇପାରିବେ ନାହିଁ। ତାଙ୍କର ଭଦ୍ରକ ଗସ୍ତକୁ ବାତିଲ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ନୂଆ ବଜାର ଛକରେ ପୋଲିସ ଗାଡ଼ି ଭଙ୍ଗାରୁଜା କରାଯାଇଥିବାର ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶାନ୍ତି କମିଟି ବୈଠକ ଆଜି ଅପରାହ୍ନରେ ବସିଥିଲା 2:30 ସମୟରେ, ତାହା ବିଫଳ ହୋଇଥିଲା ଏବଂ ଶାନ୍ତି କମିଟି ବୈଠକ ଉପରେ ହିଁ ସମସ୍ତଙ୍କର ନଜର ରହିଥିଲା। କାରଣ ସମସ୍ତେ ଆଶା କରୁଥିଲେ ଯେ ଯେତେବେଳେ ସବୁ ଗୋଷ୍ଠୀର ଲୋକମାନେ ଏଠି ବସିବେ, ଏଠୁ ଗୋଟିଏ ସମାଧାନର ସୂତ୍ର ବାହାରିବ, କିନ୍ତୁ ସେଭଳି କିଛି ହୋଇପାରିଲା ନାହିଁ। ଶାନ୍ତି କମିଟିର ବୈଠକ ବିଫଳ ହେଲା। ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେ ଶାନ୍ତି କମିଟିର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ଅଛି। ନିଜ ବ୍ୟକ୍ତିବିଶେଷ ଯେଉଁମାନେ, ନିଜର ଗୋଷ୍ଠୀର ଯେଉଁ ବ୍ୟକ୍ତିବିଶେଷ ମାନେ, ତାଙ୍କୁ ବୁଝାସୁଝା କରି ଏହି ଭଦ୍ରକ ହିଂସାକାଣ୍ଡରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଜ୍ଞାନରଞ୍ଜନ ଦାସ ଯିଏ ଥିଲେ ସିଏମସିର କମିଶନର, ତାଙ୍କୁ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ କୁହାଯାଇଛି ତୁରନ୍ତ ଯାଇ କାର୍ଯ୍ୟରେ ଯୋଗ ଦେବା ପାଇଁ। କାରଣ ମାର୍ଚ୍ଚ 31 ତାରିଖର ପରବର୍ତ୍ତୀ ପର୍ଯ୍ୟାୟରେ ଭଦ୍ରକର ଜିଲ୍ଲାପାଳ କେହି ନଥିଲେ। ଯେତେବେଳେ ଭଦ୍ରକରେ ଏଭଳି ଗୋଟିଏ ସ୍ଥିତି ରହିଛି, ସେତେବେଳେ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇଛନ୍ତି ଏବଂ ଜ୍ଞାନରଞ୍ଜନ ଦାସ ଯିଏ ହେଉଛନ୍ତି ସିଏମସି କମିଶନର, ତାଙ୍କୁ କୁହାଯାଇଛି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ। ଆଇନ ଶୃଙ୍ଖଳା ଏଡିଜି, ଗୃହ ସଚିବ ଏବଂ ପୋଲିସ ଡିଜି ଭଦ୍ରକ ଗସ୍ତ କରିଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କୃଷ୍ଣପାଲ ଗୁଜ୍ଜର ଯିଏ ଆସନ୍ତାକାଲି ଭଦ୍ରକ ଯିବାର ଥିଲା, ଯାଇପାରୁନାହାନ୍ତି, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି।
कार्यक्रम पूर्व में निर्धारित कार्यक्रम के तहत वहाँ का मुझे कार्यक्रम करने थे, लेकिन एयरपोर्ट पे पहुँचने के बाद मालूम चला, यहाँ के स्थानीय प्रशासन के लोगों ने एसपी को बतलाया कि आज ऐसे ऐसे अचानक वहाँ स्थिति खराब हो गई है, कर्फ्यू लगाना पड़ा है, अशांति का वातावरण है। इसलिए इन सारी चीज़ों को देखते हुए मैंने अपना वहाँ का कार्यक्रम स्थगित कर दिया।
କୃଷ୍ଣପାଲ ଗୁଜ୍ଜର କେନ୍ଦ୍ରମନ୍ତ୍ରୀ, ତାଙ୍କର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଥିଲା, ଭଦ୍ରକ ଯିବାର ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଅଶାନ୍ତିର ବାତାବରଣ ରହିଛି, ପୋଲିସ ପକ୍ଷରୁ ଅନୁରୋଧ କରାଗଲା ଏବଂ ତାରି ଆଧାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଯିବେ ନାହିଁ। ସମସ୍ତେ ଚାହୁଁଛନ୍ତି ଭଦ୍ରକରେ ସ୍ଥିତି ନିୟନ୍ତ୍ରଣକୁ ଆସୁ, କିନ୍ତୁ ଆମେ ସେଇ ଲୋକମାନଙ୍କୁ ଗୋଟିଏ ଖବର ଏବେ ଦେଖାଇବାକୁ ଚାହିଁବୁ, ଏଥିରେ କିଏ ଲାଭ ପାଉଛି ଆଉ କିଏ କ୍ଷତି ପାଉଛି। ଯେଉଁ ଛାତ୍ରର ଭବିଷ୍ୟତଟିଏ ଆସନ୍ତାକାଲି ନଷ୍ଟ ହୋଇଯିବାକୁ ବସିଛି, ତାର ଉତ୍ତର ଏହି ଆନ୍ଦୋଳନକାରୀମାନେ ଦେଇପାରିବେ କି? ଯେଉଁମାନେ ନିଜକୁ ଧର୍ମର ରକ୍ଷକ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ଏହି ଛାତ୍ରର ଭବିଷ୍ୟତକୁ ରକ୍ଷା କରିପାରିବେ କି? କାରଣ ଭଦ୍ରକରେ ହିଂସା ଜାରି ରହିଥିବା ବେଳେ କନକ ନ୍ୟୁଜକୁ ଜଣେ ଛାତ୍ର ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ଜରିଆରେ ତାଙ୍କର ମେସେଜ ଆମ ପାଖକୁ ଆସିଛି। ଆସନ୍ତାକାଲି ବାଲେଶ୍ୱରରେ ତାଙ୍କର ଜେଇଇ ମେନ୍ ପରୀକ୍ଷା ଅଛି। ସହରରେ କର୍ଫ୍ୟୁ ଆଉ 144 ଧାରା ଜାରି କରାଯାଇଥିବାରୁ ସେ କିଭଳି ପରୀକ୍ଷା ଦେବାକୁ ଯିବେ, ସେଇ ଚିନ୍ତାରେ ସେ ଅଛନ୍ତି ଏବଂ ଏ ପ୍ରଶ୍ନ ମଧ୍ୟ କରିଛନ୍ତି। ତାଙ୍କ ସହିତ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଆସନ୍ତାକାଲି ପରୀକ୍ଷା ଦେବାକୁ ବାହାରକୁ ଯାଇପାରିବେ ନାହିଁ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ଜଣେ ଛାତ୍ର ଜୀବନରେ ଜେଇଇ ମେନ୍ ଭଳି ପରୀକ୍ଷା ଅନେକ ଗୁରୁତ୍ୱ ବହନ କରେ। ଏଥିପାଇଁ ସେ ବର୍ଷ ତମାମ ପ୍ରସ୍ତୁତି ବି କରିଛନ୍ତି। ହେଲେ ଭଦ୍ରକରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହିଂସା ଜାରି ରହିଛି, ତାକୁ ନେଇ ଏହି ଛାତ୍ରଙ୍କର ଭବିଷ୍ୟତ ନଷ୍ଟ ହେବାକୁ ବସିଛି। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅସାମାଜିକ ତତ୍ତ୍ୱଙ୍କ ପାଇଁ ଭଦ୍ରକରେ ଏଭଳି ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ସମୟରେ ବାଜିରେ ଲାଗିଛି। ତେଣୁ ଇଏ ହେଉଛି ଲାଭ କ୍ଷତିର କଥା। ଯେଉଁମାନେ ବର୍ତ୍ତମାନ ସମୟରେ ଏଭଳି ଘଟଣାକୁ ଉସ୍କାଉଛନ୍ତି, ସେମାନେ ଏଥିରୁ କ'ଣ ପାଉଛନ୍ତି, ସେମାନଙ୍କୁ ଅନୁଶୀଳନ କରିବାର ଆବଶ୍ୟକତା ରହିଛି, ସେମାନେ ନିଜକୁ ଆତ୍ମସମୀକ୍ଷା କରାଇବାର ଆବଶ୍ୟକତା ରହିଛି। କିନ୍ତୁ ଏହା ଫଳରେ ଯେ ହଜାର ହଜାର ଲୋକଙ୍କର ଭବିଷ୍ୟତ, ସେମାନଙ୍କର ଜୀବନ ଜୀବିକା, ସେମାନଙ୍କର ରୋଜଗାର ନଷ୍ଟ ହେଉଛି, ଏହା ବୋଧହୁଏ ସେମାନେ ଅନୁଭବ କରିପାରୁନାହାନ୍ତି। ଗୋଟିଏ ଘଟଣା ଯେତେବେଳେ ଏ ପୁରା ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା, ସେତେବେଳେ ଇଏ ଖବର ଆସିଲା ସାମ୍ନାକୁ ଯେ କାହିଁକି ଭଦ୍ରକର ଏଭଳି ଗୋଟିଏ ପରିସ୍ଥିତିକୁ ଉସ୍କାଗଲା, ଏଥିରେ ଏହା ପଛରେ କେଉଁମାନେ ଅଛନ୍ତି, ଏହା ପଛରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ଏହା ପଛରୁ କ'ଣ ପାଉଛନ୍ତି। ଇଏ ହେଉଛି ଲାଭ କ୍ଷତିର ହିସାବ। ଲାଭ କ୍ଷତି ସେମାନେ ହୁଏତ ଧାର୍ମିକ ଦୃଷ୍ଟିକୋଣରୁ ନିଜେ ନିଜେ ବାଣ୍ଟି ହୋଇଯାଉଛନ୍ତି।
କିନ୍ତୁ ଗତକାଲି ପର୍ଯ୍ୟନ୍ତ ସେମାନେ ଗୋଟିଏ ସହରରେ ରହୁଥିଲେ। ସେମାନେ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଚା ଦୋକାନରୁ ଚା ପିଉଥାଇ ପାରନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଜାଗାରେ ଏକାଠି ହୋଇଥାଇ ପାରନ୍ତି, କ୍ରିକେଟ ଖେଳୁଥାଇ ପାରନ୍ତି, ଫୁଟବଲ ଖେଳୁଥାଇ ପାରନ୍ତି, ଭଲିବଲ ଖେଳୁଥାଇ ପାରନ୍ତି, କିନ୍ତୁ ଆଜିର ଦିନରେ ସେମାନେ ପରସ୍ପର ବିରୁଦ୍ଧରେ ମତାମତ ପୋଷଣ କରୁଛନ୍ତି। ଇଏ ହେଉଛି ବିଡ଼ମ୍ବନା। ଗତକାଲି ପର୍ଯ୍ୟନ୍ତ ଯେତେବେଳେ ସାଙ୍ଗସାଥି ହେଇ ସେମାନେ ରହୁଥିଲେ, ଭାଇ ଭାଇ ହୋଇ ଚଳୁଥିଲେ, ଆଜି ସେମାନେ ଭିନ୍ନ ଏକ ଚିନ୍ତାଧାରା ସହିତ ସାମ୍ନାକୁ ଆସୁଛନ୍ତି। ଆଉ ଏଇ ଚିନ୍ତାଧାରା ବିପଜ୍ଜନକ ଚିନ୍ତାଧାରା। ଆମେ ଆପଣଙ୍କୁ ସେଥିପାଇଁ ବାରମ୍ବାର ଅନୁରୋଧ କରୁଛୁ ଯେ ଏଇ ବିପଜ୍ଜନକ ଚିନ୍ତାଧାରାରୁ ଆପଣମାନେ ନିଜକୁ ଦୂରେଇ ରଖନ୍ତୁ ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ସନ୍ଧ୍ୟା ସମୟରୁ, କମସେ କମ ଆଶା କରିବା ଯେ ଏଇ ଚିତ୍ର ଆଉ ଦେଖିବାକୁ ମିଳିବ ନାହିଁ। ଆପଣମାନେ ନିଜକୁ ସଂଯମ କରନ୍ତୁ, ଆପଣମାନେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଗୋଟିଏ ସୋସିଆଲ ମିଡିଆରେ କିଏ ଆପତ୍ତିଜନକ ମନ୍ତବ୍ୟ ଦେଇଛି, ତାହେଲେ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ସେ ବାବଦରେ ଉଦ୍ୟମ କରୁଛନ୍ତି ଏବଂ ଶାନ୍ତି କମିଟିର ବୈଠକ ଯେତେବେଳେ ବିଫଳ ହୋଇଛି, ଆମେ ଚାହିଁବୁ ପୁଣି ଥରେ ଶାନ୍ତି କମିଟିର ବୈଠକ ବସିବ। ଏବଂ ଆଜିର ଦିନରେ ଆମେ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ଚେଷ୍ଟା କରନ୍ତୁ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଏବଂ ସ୍ଥିତିକୁ ନିୟନ୍ତ୍ରଣରେ କରିବା ପାଇଁ, କାରଣ ଯେଉଁ ଯେଉଁ ଖବର ଆମ ପାଖକୁ ଆସୁଛି ତାହା ସମ୍ବେଦନଶୀଳ ଖବର, ଯେଉଁ ଯେଉଁ ଖବର ଆମ ପାଖକୁ ଆସୁଛି ତାହା ଚିନ୍ତାଜନକ ଖବର। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ଚିତ୍ର କଣ ରହୁଛି? ଶଶିଭୂଷଣଙ୍କ ପାଖକୁ କିଛି ସମୟ ମଧ୍ୟରେ ଫେରିବାକୁ ଚେଷ୍ଟା କରିବୁ, କାରଣ ଆଜିର ଦିନରେ ହେଉଛି ଚିତ୍ର କଣ ରହିଛି ନା ଆଜିର ଦିନରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ଗତକାଲି ଏତେ ସାଂଘାତିକ ସ୍ଥିତି ନଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ଯେ କିଛି ବ୍ୟକ୍ତି ବିଶେଷ ୟାକୁ ଉସ୍କାଉଛନ୍ତି। ଗତକାଲି ଫେସବୁକରେ ଗୋଟିଏ ଅଶ୍ଳୀଳ କମେଣ୍ଟ ଆସିଲା, କିଛି ଦଳୀୟ କର୍ମୀ କି ବଜରଙ୍ଗର ଏବଂ ଭିଏଚପି କର୍ମୀ ଯାଇ ଥାନାକୁ ଘେରିଲେ, ସେଠି ସ୍ଥିତି ସାମାନ୍ୟ ହେଲା। କିନ୍ତୁ ଆଜି ଏମିତି କଣ ହେଲା? କେଉଁ ବ୍ୟକ୍ତି ବିଶେଷ ମାନେ ଏହା ପଛରେ ଅଛନ୍ତି? ସେମାନେ ନିଜକୁ ଅନୁଶୀଳନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଶଶିଭୂଷଣ ସ୍ୱାମୀ ଆମ ସହିତ ସାମିଲ ହୋଇଛନ୍ତି। ଶଶିଭୂଷଣ, ଆପଣ କଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ?
ହଁ ସାର୍, ଦେଖନ୍ତୁ, ଦିନ 3ଟାରେ ଯୋଉ ପିସ୍ କମିଟି ମିଟିଂ ଚାଲୁଥିଲା, ଯୋଉ ବୈଠକ ପରେ ଯୋଉ ଘଟଣା ଘଟିଥିଲା, ଏହାର ମୁଖ୍ୟ କାରଣ ହଉଛି କେବଳ ଏସପି ଭଦ୍ରକର। ଆମେ ସିଧାସଳଖ କହିପାରିବା ଏସପି ଏଥିପାଇଁ ଦାୟୀ। ଆମେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଜଣେଇଥିଲୁ ଯେ ପିସ୍ କମିଟି ହେଲା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଏତେ ଲୋକ କଣ ପାଇଁ ଭିତରକୁ ପ୍ରବେଶ କରିଥିଲେ। ଏସପି କିଛି ଉତ୍ତର ଦେଇନଥିଲେ, ଯାହାଫଳରେ କି ସେମାନେ ଯେତେବେଳେ ତାଙ୍କୁ ଘୋଡେଇଲେ ପୁଲିସ, ପରବର୍ତ୍ତୀ ସମୟରେ ସେମାନେ ମାର୍ଚ୍ଚ କରିକି ଗାଡି ରାଲିରେ, ମୋଟରସାଇକେଲ ବାଇକ୍ ରାଲିରେ ଗଲେ, ପାକିସ୍ତାନ ଜିନ୍ଦାବାଦ କହିକି ଗଲେ ଏବଂ ହିନ୍ଦୁମାନଙ୍କୁ ତମକୁ ଆକ୍ରମଣ କରିବୁ, ଖଣ୍ଡାରେ ହାଣିବୁ ବୋଲି ଏଭଳି ସ୍ଲୋଗାନ ଦେଇକି ଗଲେ। ଲୋକମାନେ ଶୁଣିଛନ୍ତି, ଯାହାକୁ ନେଇକି ଉତ୍ତ୍ୟକ୍ତ ଅବସ୍ଥା, ଉତ୍ତ୍ୟକ୍ତ ହେଇଯାଇଥିଲେ ପବ୍ଲିକ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯାହା ଘଟିଲା ଆଜି ସିଧାସଳଖ ଆମେ କହିପାରିବା ଭଦ୍ରକ ଏସପି ଏଥିପାଇଁ ଦାୟୀ ବୋଲି, ଯାହାଫଳରେ ଭଦ୍ରକ ସାରା ଦୁଲୁଛି ଏଇଖିଣା, ଚାରିଆଡେ ଭଦ୍ରକ ଜଳୁଛି। ପରିସ୍ଥିତି ଏଇଖିଣା ଅଣାୟତ୍ତ ଅବସ୍ଥାରେ ଅଛି। ପୋଲିସ ବ୍ୟାପକ ପୋଲିସ ମୁତୟନ ହେବା ପରେ ମଧ୍ୟ ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି, ଆମ ସାମ୍ନାକୁ ଆସୁଛି। ପୋଡ଼ା ଜଳା ଲୁଟ୍ ଚାଲିଛି, ଗୋଟିଏ ପରେ ଘଟଣା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଏହି ତମାମ ସୂଚନା ପାଇଁ ଯେ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ବର୍ତ୍ତମାନ ସମୟରେ ସ୍ଥିତି ଅଣାୟତ୍ତ ଅଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏଭଳି ଗୋଟିଏ ସ୍ଥିତିକୁ କିଛି ବ୍ୟକ୍ତି ବିଶେଷ ଉସ୍କାଉଛନ୍ତି, ଆପଣମାନେ ସେମାନଙ୍କ କଥାରେ ଆସନ୍ତୁ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ, ଯୋଉଠି ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ନିଆଁ ଲଗାଯାଉଛି, ଯୋଉଠି ଗଣ୍ଡଗୋଳ କରାଯାଉଛି, ଲୁଟତରାଜ କରାଯାଉଛି, ସେଠି ଆପଣମାନେ ସଂଘବଦ୍ଧ ହୋଇ ସେମାନଙ୍କୁ ମଧ୍ୟ ପ୍ରତିବାଦ କରନ୍ତୁ, ଯାହାଫଳରେ ଏଇ ପୋଲିସ ପ୍ରଶାସନକୁ ସହଯୋଗ କରି ଆପଣମାନେ ମଧ୍ୟ ପୋଲିସ ପ୍ରଶାସନ ସହିତ ରୁହନ୍ତୁ ଏବଂ ଏହି ଘଟଣାକୁ ନିୟନ୍ତ୍ରଣ କରନ୍ତୁ। ଏବଂ ଭଦ୍ରକରେ ଯେଉଁ ସ୍ଥିତି ରହିଛି, କମସେ କମ ଆସନ୍ତାକାଲି ସକାଳ ବେଳକୁ ଆଉ ସ୍ଥିତି ଯେମିତି ବିଗିଡ଼ିବନି, ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ସୁଧାର ଆସିବ। ଏହି ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଇଏ ହେଉଛି ପ୍ରକୃତରେ ଗୋଟିଏ ସମ୍ବେଦନଶୀଳ ସମୟ ଏବଂ ଏହି ସମୟରେ ସମସ୍ତେ ଏକାଠି ରହି ନିଜକୁ ନିୟନ୍ତ୍ରଣରେ ରଖି କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି।